Good morning friends, welcome back to my channel. ତ ଆପଣମାନେ ସବୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ତ ଆପଣମାନଙ୍କୁ ମଧ୍ୟ ମୁଁ ଯେଉଁଠି ଯାଉଛି ନେଇକି ସେଇଠି ଯିବି। ତ ମୁଁ ଭାବୁଛି କହିଦେବି, ମୁଁ ଯାଉଛି ଗଙ୍ଗା ମାଆଙ୍କ ପାଖକୁ, ପ୍ରୟାଗରାଜ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ଏଇ ଜାଗାକୁ ନା ମୋର ବହୁତ ଦିନର ଗୋଟେ ଆଶା ଥିଲା ତ ଗଙ୍ଗା ଆଳତି ଦେଖିବା ପାଇଁ। ତ ଆଜି ଯେଉଁଟାକି ମୋର ପୂରଣ ହେବ। ତ ଆମେ ନା 2 ଦିନରେ ପହଞ୍ଚିଲୁ। ତ ଆମେ ନା ଏ ଆଶ୍ରମଟାରେ ଅଛୁ, ଦେଖନ୍ତୁ। ଆଉ ସେଇଠି ଦେଖ, ଆମର କାର ବି ଅଛି। ତ ଆଳତି ହେଉଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ନେଇକି ଆସିଲି ଆଳତି ଦର୍ଶନ କରିବା ପାଇଁ। ତ କାଲି ସକାଳେ ହିଁ ଯାହା କିଛି କାମ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନାଇଁ।
ସିଏ ତାଙ୍କର ଡ୍ୟୁଟିରୁ ଫୁରୁସତ ହେଲେ ତାଙ୍କର।
ରଖିଥିଲେ ଆଉ ଆସିଲେ କରିବେ ବୋଲି। ଆଉ କିନ୍ତୁ ଏଇଟା ଦେଖ, ମୋବାଇଲରେ ମ୍ୟାପ୍ରେ ଦେଖୁଛେ ଜାଗାଟା ହେଲା। ଏଇଟା କୁହାହେଉଛି ପ୍ରୟାଗରାଜ ହେଲା। ଏଇଟା କୁହା। ଏପଟେ ଦେଖ, କୁଆଡ଼େ ଅଛି ବୁଲିଆ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
रुक्मिणी जी, जाओ सुई लेकर के आओ। रुक्मिणी सुई के लिए गई और इधर कन्हैया को विलंब होने लगा तो अपने दांतों से काट। भैया सुदामा, आगे समय रुमाल गई, इसको खा लिए हमको देंगे।
ଆହ୍ଲାବାଦ ଆଇଛୁ, ଆହ୍ଲାବାଦ। ଆମେ ଆସିଛୁ ଆହ୍ଲାବାଦ। ତ ଆମର ଅସ୍ଥି ବିସର୍ଜନ ଆଉ ସେ ପିଣ୍ଡଦାନ ସବୁ କିଛି ସକାଳେ ସରିଯାଇଥିଲା। ଆଉ ଏବେ ନା ଆମେ କେତେ ଗୁଡ଼ିଏ ମନ୍ଦିର ବି ବୁଲିଲୁଣୁ, ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି ମଧ୍ୟ। କରିବା ଟୀକା ନାଇଁ। ଏବେ ଆସୁଛୁ ନା ମନକାମନେଶ୍ୱର ମନ୍ଦିର। ତ ସନ୍ଧ୍ୟା ହେବାକୁ ଆସିଲାଣି ଏବେ, ଆଉ ଆଳତି ଦେଖୁ ଗଙ୍ଗାଙ୍କର। ତ ଆଳତି ସରିଲେ ଯିବୁ।